ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମ ଅନାଦିମୁକ୍ତି କାରଣଂ ଚ ଘଟ ମଧ୍ୟ ପ୍ରଚୟନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନଭଣ୍ଡାର ମନ ପ୍ରାଣ ଦେହ ସମର୍ପି ଦେଇଛି। ରକ୍ଷା କର, ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ଅଣାକ୍ଷର ମନ୍ତ୍ର ରାଜ ଅଣାକ୍ଷର ଜଗନ୍ନାଥ, ରକ୍ଷା କର, ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ବ୍ରହ୍ମ ଅଣାକ୍ଷର ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କର। ଜଗନ୍ନାଥଙ୍କର ଅଭୟ ପାଦପଦ୍ମରେ ନିଜକୁ ସମର୍ପଣ କରି ଜଗତ ଉଦ୍ଦେଶ୍ୟରେ ମା କରୁଣାମୟୀ ସନ୍ତୋଷୀଙ୍କର ଅଭୟ ପାଦପଦ୍ମରେ ମନୋନିବେଶ କରି, ମା ବାକବାଦିନୀ ଶାରଳାଙ୍କର ଅଭୟ ପାଦପଦ୍ମରେ ମନୋନିବେଶ କରି, ପଞ୍ଚସଖାଙ୍କର ଅଭୟ ପାଦପଦ୍ମରେ ମନୋନିବେଶ କରି ଜଗତ ଉଦ୍ଦେଶ୍ୟରେ କିଛି ତତ୍ତ୍ୱଜ୍ଞାନ, କିଛି ବ୍ରହ୍ମଜ୍ଞାନ, କିଛି ଆତ୍ମଜ୍ଞାନ ଆଉ ଏକାକ୍ଷର ତତ୍ତ୍ୱ ଉପରେ କିଛି ଆଲୋଚନା କରିବି। ଯେଉଁ ଆଲୋଚନା ଶୁଣିବା ପାଇଁ ଆଜି ଜଗତର ଭକ୍ତମାନେ ଏକ ଲୟରେ ଏକ ଚିତ୍ତରେ ଚାହିଁ ବସିଛନ୍ତି। ଏହା ସେଇ ଜଗନ୍ନାଥଙ୍କର ବାକ୍ୟ, ସେଇ ପଞ୍ଚସଖାଙ୍କର ବାକ୍ୟ, ସେଇ ମା କରୁଣାମୟୀ ସନ୍ତୋଷୀର ବାକ୍ୟ, ମା ଶାରଳାଙ୍କର ବାକ୍ୟ। ତେଣୁ ଆପଣମାନେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିରରୁ ବ୍ରହ୍ମତତ୍ତ୍ୱ ଉପରେ କିଛି ଜାଣିବା ପାଇଁ ଯଦି ଜିଜ୍ଞାସା ଅଛି, ଯଦି ଆଶା ଅଛି, ଯଦି ଆବଶ୍ୟକ ଅଛି, ବାବୁରେ ଏଇ ଗୋଟିଏ ନମ୍ବର ଦେଉଛି, ଆପଣମାନେ ଯୋଗାଯୋଗ କଲେ ନିଶ୍ଚିତ ସେ ତତ୍ତ୍ୱ ବିଷୟରେ କିଛି ଅନୁଭବ କରିପାରିବେ ଆଉ ଆସିଲେ ଦର୍ଶନ କରିପାରିବେ। ସେ ନମ୍ବରଟି ହେଉଛି 6371041934। ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କରି ଆସନ୍ତୁ, ବ୍ରହ୍ମଣାକ୍ଷର ମନ୍ଦିର ଦର୍ଶନ କରନ୍ତୁ, ମା ସନ୍ତୋଷୀ ଶ୍ରୀକ୍ଷେତ୍ର ଦର୍ଶନ କରନ୍ତୁ। କାହିଁ କେତେ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଏଠି ମାଆଙ୍କ ପାଖରେ କଳସ ବସେଇଛନ୍ତି, ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଇଛି। ଆଉ ଜୀବର ଉଦ୍ଧାର ପାଇଁ ଏଇ ବ୍ରହ୍ମଣାକ୍ଷର ମନ୍ଦିରରୁ ଆସି ଅଣାକ୍ଷର ମନ୍ତ୍ର ଗ୍ରହଣ କରିଛନ୍ତି। ଯେଉଁମାନଙ୍କର ଆଶା ଅଛି, ଇଚ୍ଛା ଅଛି ଉଦ୍ଧାର ପାଇବା ପାଇଁ, ତେଣୁ ନିଶ୍ଚିନ୍ତ ଆସି ସେ ଜଗନ୍ନାଥଙ୍କ ତତ୍ତ୍ୱ, ଅଣାକ୍ଷର ତତ୍ତ୍ୱ, ବ୍ରହ୍ମଜ୍ଞାନ, ଆତ୍ମଜ୍ଞାନ ଏସବୁ ଜିନିଷ ପାଇଁ ଏଠି ଉପସ୍ଥିତ ହେବେ। ତେଣୁ ବାବୁରେ, ବର୍ତ୍ତମାନ କଥା ହେଉଛି କାଳର କରାଳ ସ୍ୱରୂପ। କାହିଁକି ଯୁଗର ବିବର୍ତ୍ତନବାଦ, ଯୁଗର ଘଡ଼ିସନ୍ଧି ସମୟରେ ଏସବୁ ଜିନିଷ ସଂଗଠିତ ହୁଏ। ତେଣୁ କଳି ଯିବାକୁ ବସିଛି, ସତ୍ୟର ଆଗମନ ସମୟ ବର୍ତ୍ତମାନ ଅନନ୍ତ ଯୁଗ। ଏହି ଅନନ୍ତ ଯୁଗରେ ବହୁତ କାର୍ଯ୍ୟକ୍ରମ ଜଗତରେ ସଂଗଠିତ ହେବ, ବହୁତ ଲୀଳା ହେବ, ବହୁତ ଦୁର୍ବିପାକ ହେବ, ବହୁତ ବିଭୀଷିକା ହେବ, ବହୁତ ଭୟଙ୍କର କଥା ବି ହେବ। ତେଣୁ ଆପଣମାନେ ଦେଖୁନାହାନ୍ତି, ଜଗତରେ ଯୁଦ୍ଧ ଲାଗିଗଲାଣି। ଯାହା ମହାପୁରୁଷ କହିଥିଲେ, ମୀନ ଶନି ପଡ଼ିଲେ ଏମାନେ ସମସ୍ତେ ଯୁଦ୍ଧ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଦେଖିଲେ ବର୍ତ୍ତମାନ ଏ ଯୁଦ୍ଧର ଘନଘଟା ଭିତରେ ବର୍ତ୍ତମାନ କଥା ହେଉଛି କେମିତି ସମସ୍ତେ ଆଗ୍ରହ ପ୍ରକାଶ କରି ଯୁଦ୍ଧ କରୁଛନ୍ତି ଆଉ ଯୁଦ୍ଧ କରିବା ପାଇଁ ସମସ୍ତେ ସଜବାଜ ହେଉଛନ୍ତି। ତେଣୁ 2024 ସରିବା ସରିବା ବେଳକୁ 30 ଭିତରେ ନିଶ୍ଚିନ୍ତ ମହାପ୍ରଳୟଙ୍କରୀ ଯୁଦ୍ଧ ପୃଥିବୀରେ ଲାଗିଯିବ। ଆଉ ତା ସହିତ ଭୀଷଣ ଭାବରେ କଥା ହେଉଛି ବାତ୍ୟା ଆସିବ, ଭୀଷଣ ଭାବରେ ବନ୍ୟା ଆସିବ, ଭୀଷଣ ଭାବରେ ଅଗ୍ନି ପ୍ରଜ୍ୱଳିତ ହେଇଯିବ। ସେ ଅଗ୍ନି କେଉଁଠୁ ଥିବ, କେଉଁଠୁ ଆସିବ କେହି ଜାଣିପାରିବେନି। ସେ ଜଳ କେଉଁଠି ଥିବ, କେଉଁଠୁ ଆସିବ କେହି ଜାଣିପାରିବେନି। ସେ ପବନ କେଉଁଠୁ ଥିବ, କେଉଁଠୁ ଆସିବ କେହି ଜାଣିପାରିବେନି। ଏ ଜିନିଷରୁ ଆପଣମାନେ କ'ଣ ରକ୍ଷା ପାଇବାକୁ ଚାହୁଁନାହାନ୍ତି? ଆପଣମାନେ କ'ଣ ବ୍ରହ୍ମ ଦର୍ଶନ କରିବାକୁ ଚାହୁଁନାହାନ୍ତି? ଆପଣମାନେ କ'ଣ ଶରୀର ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାହୁଁନାହାନ୍ତି? ଆପଣ ତତ୍ତ୍ୱଗୁରୁ କରନ୍ତୁ। ତତ୍ତ୍ୱଗୁରୁ କଲେ, ତତ୍ତ୍ୱ ବୁଝିଲେ ଏ ଭ୍ରାନ୍ତି ତୁଟିଯିବ। ତେଣୁ ଆପଣମାନେ ନିଶ୍ଚୟ ଉଦ୍ଧାର ପାଇଯିବେ, ରକ୍ଷା ପାଇଯିବେ, ସତ୍ୟଯୁଗକୁ ଦାୟଦ ହୋଇଯିବେ। ଆପଣମାନେ ଲକ୍ଷ୍ୟ କଲେ ସତ୍ୟ, ତ୍ରେତା, ଦ୍ୱାପର, କଳି। ସତ୍ୟ ଯୁଗରେ ନରସିଂହ ରୂପରେ ପ୍ରଭୁ ଆସିଥିଲେ ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ।
ପ୍ରହ୍ଲାଦ ବାପାଙ୍କୁ ଯେତେ କହିଲା ହରିନାମ କର, ହରି ବିନା ଗତି ନାହିଁ, ତାଙ୍କରି ଆଜ୍ଞାରେ ସବୁ ଚାଲିଛି, ଆପଣ କାହିଁକି କଥା ହେଉଛି ହରିଙ୍କୁ ଛାଡ଼ିକିରି ହରିଙ୍କ ବିମୁଖ ହେଉଛନ୍ତି? ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ କେବେ ହେଲେ ସେମାନେ ମାନିଲେ ନାହିଁ। ଯେଉଁଥିପାଇଁ କି ପ୍ରଭୁ ନିଜେ ଅବତାର ହେଲେ, ପ୍ରହ୍ଲାଦ ଭକ୍ତ ପାଇଁ ଅବତାର ହେଲେ ଏବଂ ରାକ୍ଷସକୁ ନିଧନ କଲେ। ଇଏ କଳିର କଥା ଗଲା, ସତ୍ୟର କଥା ଗଲା, ତ୍ରେତୟାର କଥା। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଆସିଥିଲେ ଏଇ ଯେଉଁ ସାଧୁସନ୍ଥମାନଙ୍କର ରକ୍ଷା କରିବା ପାଇଁ ଆଉ ଦୁଷ୍ଟକୁ ବିନାଶ କରିବା ପାଇଁ। ଆଚ୍ଛା, ଦୁଷ୍ଟ ମହାପ୍ରତାପୀ ରାବଣ ଏଇସବୁ ସାଧୁସନ୍ଥମାନଙ୍କୁ ବହୁତ ନିର୍ଯାତନା ଦେଉଥିଲା, ଅମାନବୀୟ ଅକଥନୀୟ ଅତ୍ୟାଚାର କରୁଥିଲା। ସମସ୍ତେ ତ୍ରାହି ତ୍ରାହି ଡାକୁଥିଲେ। ଶେଷରେ ଭଗବାନଙ୍କୁ ରାମ ରୂପରେ ଅବତାର ହେବାକୁ ପଡ଼ିଲା। ଆଉ ସେଇ ହନୁମାନ ତାଙ୍କର ସଖା ରୂପରେ ଆସିଲେ, ଯିଏ ରୁଦ୍ର ଅବତାର, ଏକାଦଶ ରୁଦ୍ର ଅବତାର। ଚିନ୍ତା କଲେ ସେ ହନୁମାନ ଯେତେବେଳେ ଲଙ୍କାକୁ ଡେଇଁକିରି ରାବଣକୁ ଦିବ୍ୟ ଜ୍ଞାନ ଦେଲା ଏବଂ ମାନବିକ କଥା କହିଲା, ସେତେବେଳେ କ'ଣ ରାବଣ ଶୁଣିଥିଲା? ରାବଣକୁ ବୁଝେଇଥିଲା, ମାଆଙ୍କୁ ନେଇକିରି ତୁ କଥା ହେଉଛି ରାମଙ୍କ ପାଖରେ ଛାଡ଼ିଦେଇ ଆ, କାରଣ କଥା ରାମ ହେଉଛନ୍ତି ପରମ ବ୍ରହ୍ମ, ସେ ଭୁଲ କରନା, ସ୍ୱର୍ଣ୍ଣମୟ ଲଙ୍କା ତୋର କଥା ହେଉଛି ଜଳି ପୋଡ଼ି ଧ୍ୱଂସ ହେଇଯିବ। ରାବଣ ତା କଥା ଶୁଣିଲାନି, ତିରସ୍କାର କଲା, ତାକୁ ପୋଡ଼ିଦେବାକୁ ବସିଲା, କିନ୍ତୁ ଲଙ୍କା ପୋଡ଼ିଗଲା। ଆଚ୍ଛା, ଦେଖିଲେ ରାବଣ ଯଦି ହନୁମାନ କଥା ମାନିଥାନ୍ତା, ତାର କ'ଣ ଲକ୍ଷ ଲକ୍ଷ ସୈନ୍ୟ, ଲକ୍ଷ ଲକ୍ଷ ପରିବାର ସେମାନେ ସବୁ କ'ଣ ଧ୍ୱଂସ ହେଇଥାନ୍ତେ? ସେ ଧ୍ୱଂସ ହେଇଗଲେ। ଦ୍ୱାପର ଗଲା, ସତ୍ୟ ତ୍ରେତୟା ଗଲା। ଦ୍ୱାପରରେ କଥା ହେଉଛି କଂସ କେତେ ଅନ୍ୟାୟ ଅନ୍ୟାଚାର କଲା, ସେଥିପାଇଁ କୃଷ୍ଣଙ୍କର ଆବିର୍ଭାବ ହେଲା। କୃଷ୍ଣଙ୍କ ଆବିର୍ଭାବ ହେବା କାରଣ ହେଉଛି ଏଇ ଯେଉଁ ସାଧୁସନ୍ଥମାନେ ବହୁତ ନିର୍ଯାତିତ ହେଲେ ରାକ୍ଷସମାନଙ୍କ ଦ୍ୱାରା, ଯେଉଁ ରାକ୍ଷସ ଇଏ ସଂସାରକୁ ହାହାକାର ଦୁର୍ବିପାକରେ ପକାଇଦେଲେ। ତେଣୁ ଏଇ ହାହାକାରରୁ ରକ୍ଷା କରିବା ପାଇଁ କୃଷ୍ଣ ରୂପରେ ଆସିଲେ। ଆଚ୍ଛା, କହିଲେ ଯେଉଁ ମହାଭାରତ ଯୁଦ୍ଧ ସଂଘଟିତ ହେଲା, ଏ ମହାଭାରତ ଯୁଦ୍ଧରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଚାଲିଗଲେ। ତେଣୁ ଏଇ ଯୁଦ୍ଧରୁ ଉଦ୍ଧାର ପାଇବା ପାଇଁ, ଯୁଦ୍ଧକୁ ରଖିବା ପାଇଁ, ଯୁଦ୍ଧକୁ ରୋକିବା ପାଇଁ ନିଜେ କୃଷ୍ଣ ଭଗବାନ କ'ଣ କଲେ? ନିଜେ ଯାଇଥିଲେ କଥା ହେଉଛି ଦୂତ ରୂପରେ ଦୁର୍ଯ୍ୟୋଧନକୁ ବୁଝାଇବା ପାଇଁ। ଆରେ ବାପା ଦୁର୍ଯ୍ୟୋଧନ, ତୁ 5ଟା ପଡ଼ା ଦେ, ଯେଉଁଟାକି ଏ ମହାଭାରତ ଯୁଦ୍ଧକୁ ଟାଳି ହେବ, ଆଜିର ଲକ୍ଷ ଲକ୍ଷ ଲୋକ ଚାଲିଯିବେ। କିନ୍ତୁ ଦୁର୍ଯ୍ୟୋଧନ କ'ଣ ମାନିଥିଲା? ଅହଙ୍କାରରେ ଗର୍ବରେ ମତ ହୋଇକିରି କଥା ହେଉଛି ସୂଚାଗ୍ରେ ମେଦିନୀ ଦେବାକୁ ମନା କରିଦେଲା। ତେଣୁ କ'ଣ ହେଲା ପରିସ୍ଥିତି? ଇଏ ମହାଭାରତ ଯୁଦ୍ଧରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଚାଲିଗଲେ। ଚିନ୍ତା କଲେ, ତେଣୁ ଏଇ ଯେଉଁ ଚାଲିଯିବା ସମୟ, ଇଏ ତ କଳିର ସମୟ। କଳିର ତ ତିନି ଯୁଗର ଲୋକ ଜନ୍ମ ହୋଇଛନ୍ତି, ସତ୍ୟ, ତ୍ରେତା, ଦ୍ୱାପର, କଳି। ତେଣୁ କଳି ଯୁଗର ଲୋକ, ତ୍ରେତୟା ଯୁଗର ଲୋକ, ଦ୍ୱାପର ଯୁଗର ଲୋକ ବର୍ତ୍ତମାନ କଥା ହେଉଛି ଅନ୍ୟାୟ ଅନୀତିରେ ମାତିଛନ୍ତି। ସତ୍ୟ ଯୁଗର ଲୋକ 25% ଅଛନ୍ତି। ତେଣୁ ଏଇ ଯେଉଁ 25% ଲୋକ, ସେମାନେ କଥା ହେଉଛି ଲୁଚିକିରି ଅଛନ୍ତି, ଭୟ ଭିତରେ ଅଛନ୍ତି, ଭାବରେ ଅଛନ୍ତି, ଭକ୍ତିରେ ଅଛନ୍ତି ଆଉ ମାନବିକତାରେ ଅଛନ୍ତି। ଆଉ ଯେଉଁମାନେ କଥା ହେଉଛି କଳିର ଲୋକ, ସେମାନେ ଅର୍ଥ ତାଙ୍କୁ ଏମିତି କଳି କରେଇ ଦେଇଛି, କଳି ତାଙ୍କ ମନରେ ଏମିତି ଗର୍ବ ଅହଙ୍କାର ପୂରେଇ ଦେଇଛି, ସେମାନେ ଭାବୁଛନ୍ତି ଆମେ ହେଉଛୁ ଭଗବାନ, ଆମେ ହେଉଛୁ ଈଶ୍ୱର, ଆମେ ହେଉଛୁ ଠାକୁର। ତେଣୁ ଆମ ବ୍ୟତୀତ ଆଉ କେହି ଠାକୁର ନାହାନ୍ତି, କେହି ଈଶ୍ୱର ନାହାନ୍ତି, କେହି ଭଗବାନ ନାହାନ୍ତି, ଆମେ ହେଉଛୁ ଠାକୁର। ତେଣୁ କଥା ଆଉ କେଉଁ ଠାକୁରକୁ ଡାକିବା? ତେଣୁ ସେମାନେ କଥା ହେଉଛି ଈଶ୍ୱରଙ୍କୁ ଅବମାନନା କରି ମୁକାର ଭାବରେ, ମୁଁ ଠାକୁର ଭାବରେ ଏ ଲୋକମାନଙ୍କୁ ନିର୍ଯାତନା ଦେଉଛନ୍ତି। તે ଲୋକମାନେ ଯେତେବେଳେ କଥା ହେଉଛି ହା ଅନ୍ନ ଚିତ୍କାର କରୁଛନ୍ତି, ଯେତେବେଳେ ପ୍ରଭୁଙ୍କୁ କହୁଛନ୍ତି ହେ ପ୍ରଭୁ ତୁ ବିଚାର କର, କାରଣ ଆମେ ବିଚାର ପାଉନୁ। ତେଣୁ ଏଇ ଯେଉଁ ଅବିଚାରରୁ ମାନେ ରକ୍ଷା କରିବା ପାଇଁ, ଭକ୍ତମାନଙ୍କୁ ଶାନ୍ତି ଦେବା ପାଇଁ, ଭକ୍ତମାନଙ୍କୁ ସୁଖ ଦେବା ପାଇଁ ପ୍ରଭୁଙ୍କର କଳ୍କି ଅବତାର। ତେଣୁ କଳ୍କି ଅବତାର ତ ସେ ହେଇଗଲେଣି, ତାଙ୍କୁ ସମସ୍ତେ ଜାଣିପାରିବେନି। ଯାହାର ଦିବ୍ୟ ଚକ୍ଷୁ ଥିବ, ଯିଏ କଥା ହେଉଛି ଭକ୍ତ ହୋଇଥିବ, ନିଶ୍ଚିନ୍ତ ପ୍ରଭୁଙ୍କୁ ଜାଣିବ। ଆଉ ଗୋଟେ କଥା ବାବୁ, ତେଣୁ କଥା ହେଉଛି ଯେଉଁ ମ୍ଲେଚ୍ଛ ସଂହାରରେ ପଡ଼ିବା ପୂର୍ବରୁ ଆପଣମାନେ ତତ୍ତ୍ୱ ଗୁରୁ କରନ୍ତୁ, ତତ୍ତ୍ୱ ବୁଝନ୍ତୁ। ଈଶ୍ୱର କଥା ହେଉଛି ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ସେ ସମସ୍ତଙ୍କର ବାପ ମା। ତେଣୁ କଥା ହେଉଛି ସବୁ ଯୁଗରେ କଥା ହେଉଛି ଏ କଳିକି ବନ୍ଦ କରି ଏଇ ଯେଉଁ ନରସଂହାରକୁ ବନ୍ଦ କରିବା ପାଇଁ ଚାହିଁଛନ୍ତି ଭକ୍ତମାନେ, କିନ୍ତୁ ରାକ୍ଷସମାନେ ତାଙ୍କୁ ମାନି ନାହାନ୍ତି। ତେଣୁ ଆଜି ବି ସେଇ ସମୟ ଆସିଛି। ଆଜି ଯେଉଁମାନେ କଥା ହେଉଛି ବଡ଼ ବଡ଼ ଅଫିସର ହେଇଛନ୍ତି, ବଡ଼ ବଡ଼ ନେତା ମନ୍ତ୍ରୀ ହେଇଛନ୍ତି, ସେମାନେ ନିଜର କାର୍ଯ୍ୟକ୍ରମ ନିଜର ଅଣ୍ଟି ପୁରେଇବା ପାଇଁ ସମସ୍ତେ ବ୍ୟଗ୍ର। ସାରା ପୃଥିବୀରେ ସେଇ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏଇ ପୃଥିବୀର କାର୍ଯ୍ୟକ୍ରମକୁ କଳ୍କି ଅବତାରରେ ଧ୍ୱଂସ କରିବା ପାଇଁ ପଞ୍ଚଭୂତକୁ ନେଇ ପ୍ରଭୁ ସଂହାର କରିବେ। ଏ ଆଫ୍ରିକାରେ କଥା ହେଉଛି ହେଇଗଲା ବିରାଟ ଭୂମିକମ୍ପ ଆଉ ଭୀଷଣ ବର୍ଷା, ଯାହାକୁ କହନ୍ତି ବାଦଲ ଫଟା ବର୍ଷା। ଲକ୍ଷ ଲକ୍ଷ ଲୋକ ଭାସିଗଲେ। ଆଉ ସେଇ ଯେଉଁ ମହାପ୍ରାସାଦ କରିଥିଲେ 30 ତାଲା, 40 ତାଲା, 20 ତାଲା, ସେ ଭାଙ୍ଗି ଚୁରମାର ହେଇଗଲା। ତା ଭିତରେ କେତେ ଲୋକ ଚାଲିଗଲେ। ବର୍ତ୍ତମାନ ଆମେରିକାରେ ପ୍ରଳୟ ହେବ, ସେଠି ଆଗେ ଧ୍ୱଂସ ହେଇଯିବ। ତା ସହିତ ଭାରତର ବିଭିନ୍ନ ସ୍ଥାନରେ ଅଗ୍ନି ଲାଗିବା ଆରମ୍ଭ କଲାଣି। ଆଉ ଜଳ କଥା ହେଉଛି ବନ୍ଧ ଭାଙ୍ଗିଦେଲାଣି। ଏ ଆପଣମାନେ ଆଗରେ ଦେଖିଥିବେ, ଆମର ଯେଉଁ ସୈନ୍ୟ ବିଭାଗର ଲୋକ ବି ଯାଇଥିଲେ ଉଦ୍ଧାର କରିବାକୁ, ସିଏ ବି ରକ୍ଷା ପାଇଲେନି। ତେଣୁ ସେଇ ବିଭୀଷିକା ଆସୁଛି। ବର୍ତ୍ତମାନ କଥା ହେଉଛି ରୁଷ ୟୁକ୍ରେନ୍ ଯୁଦ୍ଧରେ କେତେ ଲୋକ ଗଲେଣି, କେତେ ଘର ଦ୍ୱାର ଭାଙ୍ଗିଗଲାଣି। ବର୍ତ୍ତମାନ ଏଠି ଇସ୍ରାଏଲ ଆଉ ପାଲେଷ୍ଟାଇନ୍ ଭିତରେ ଯୁଦ୍ଧ ଚାଲିଲାଣି। ଏଇ ଯୁଦ୍ଧ ସାରା ଭାରତକୁ, ସାରା ପୃଥିବୀକୁ ସଂକ୍ରାମିତ ହେଇଯିବ, ସବୁ ଲୋକ ଚାଲିଯିବେ। ତେଣୁ ବାବୁ, ଧର୍ମକୁ ଧରନ୍ତୁ, ଧର୍ମର ବାଟରେ ଚାଲନ୍ତୁ। ଯିଏ ସମସ୍ତଙ୍କୁ ଧରିଛି ଆଉ ସମସ୍ତଙ୍କର ବାପ ମା, ସେଇ ଜଗନ୍ନାଥଙ୍କୁ ଟିକେ ଚିନ୍ତା କରନ୍ତୁ, ସେଇ ଜଗତର ପ୍ରଭୁଙ୍କୁ ଚିନ୍ତା କରନ୍ତୁ, ମା ଜଗତଜନନୀ କରୁଣାମୟୀ ସନ୍ତୋଷୀକି ଚିନ୍ତା କରନ୍ତୁ, ମା ବାଗବାଦିନୀ ଶାରଳାଙ୍କୁ ଚିନ୍ତା କରନ୍ତୁ, ପଞ୍ଚସଖାଙ୍କର ତତ୍ତ୍ୱ ବୁଝନ୍ତୁ, ବାଟକୁ ଆସନ୍ତୁ। ଆପଣ ନିଶ୍ଚିତ କଥା ହେଉଛି ସତ୍ୟଯୁଗକୁ ଦାୟଦ ହେବେ। ତେଣୁ ଆଉ ବହୁତ ତତ୍ତ୍ୱ କଥା କହିବାର ଥିଲା, ତଥାପି ମୁଁ ଯେତେବେଳେ କହିଛି କିଛି ତତ୍ତ୍ୱଜ୍ଞାନ କହିବି। ତେଣୁ ମହାପୁରୁଷ ଯେଉଁ 46 ପଟରେ କଲମ କରିଛନ୍ତି ଆତ୍ମଜ୍ଞାନ, ସେ ଆତ୍ମଜ୍ଞାନ ବିଷୟରେ କିଛି କହିବି। ତୀର୍ଥବ୍ରତକୁ ଅନୁସରେ ପୀଠ ରହିଛି ଏ ପିଣ୍ଡରେ। ଏ ପିଣ୍ଡର ପୀଠକୁ କେହି ଯାଉନାହାନ୍ତି। ଏଇ ଯେଉଁ କଥା ହେଉଛି ମିଛ ମାୟାରେ ଆମେ ଯେଉଁ ପୀଠ ଗଢ଼ିଛେ, ଆଖି ଦେଖା ପୀଠ, ଯେଉଁ ପୀଠକୁ ଗଲେ ଆମେ କଥା ହେଉଛି ଆଖି ଦୁଇଟାକୁ କଥା ହେଉଛି ଆନନ୍ଦ ପାଉଛେ, ସେ ହେଉଛି ମାୟାର ପୀଠ, ମିଛର ପୀଠ। ସତ୍ୟ ପୀଠ ଏ ଶରୀର ଭିତରେ ଅଛି। ତେଣୁ ପିଣ୍ଡ ଭିତର ତୀର୍ଥକୁ କେହି ଆମେ ଚାହୁଁନୁ। ସେଦିନ ତୀର୍ଥ ହେବ ଦେଖା, ନଥିବ ଦାଉ ଆଉ ଧୋକା। ଯେଉଁଦିନ ପିଣ୍ଡ ଭିତରେ କଥା ହେଉଛି ତୀର୍ଥ ଦେଖା ହେବ, ନଥିବ ଦାଉ ଆଉ ଧୋକା, କିଛି ନଥିବ। ସେ ତୀର୍ଥେ ନିଜ ମନ ମୂଳେ, ସେ ତୀର୍ଥ ନିଜ ମନ ମୂଳେ, ବୁଝିଲେ ତୀର୍ଥ ଫଳ ମିଳେ। ଏ ମନର ମୂଳେ ତୀର୍ଥ। ତେଣୁ ଏ ମନ ଯେଉଁଦିନ ସ୍ଥିର ହୋଇକିରି ବସିଯିବ, ଏ ପିଣ୍ଡରେ ସେ ତୀର୍ଥ ଦର୍ଶନ କରିବ, ଦିଅଁ ଦର୍ଶନ କରିବ, ଭଗବାନଙ୍କୁ ଦର୍ଶନ କରିବ। ବୁଝିବା ଅଟଇ କଠିନ, ଚିନ୍ତିଲେ ଲଗା ମନ ପ୍ରାଣ। ଆକୁ ବୁଝିବା ବି କଠିନ କଥା, ଗୁରୁ ନ କଲେ ବୁଝିପାରିବନି। ତେଣୁ ଗୁରୁ କରିକିରି ମନ ପ୍ରାଣ ଲଗେଇକିରି ବୁଝ। ବାହାର ତୀର୍ଥେ କାର୍ଯ୍ୟ ନାହିଁ, ଅନ୍ତରେ ସକଳ ଅଛଇ। ଆମେ ଯେଉଁ ବାହାରେ ବୁଲିବା କଥା ମୁଁ ଆଗରୁ ଟିକେ କହୁଥିଲି, ବାହାର ତୀର୍ଥେ କାର୍ଯ୍ୟ ନାହିଁ, ଅନ୍ତରେ ସକଳ ଅଛଇ। ନ ଜାଣି ତତ୍ତ୍ୱ ମାର୍ଗ ଗତି, ମୂର୍ଖ ଖୋଜନ୍ତି ମିଛେ ମୁକ୍ତି। ଲୋକମାନେ ମୁକ୍ତି ଖୋଜନ୍ତି, ମୁକ୍ତି କେମିତି ହେବୁ, ମୁକ୍ତି କେମିତି ହେବୁ, କେଉଁ ତୀର୍ଥକୁ ଗଲେ ମୁକ୍ତି ହେବୁ। ତୀର୍ଥରେ ଅବଶ୍ୟ ତୀର୍ଥର କିଛି ଅଛି ମାହାତ୍ମ୍ୟ, କିନ୍ତୁ ମୁକ୍ତି ମାର୍ଗ ନାହିଁ। ମୁକ୍ତି ଅଛି ପିଣ୍ଡ ତୀର୍ଥକୁ ଗଲେ, ବ୍ରହ୍ମାଣ୍ଡ ତତ୍ତ୍ୱକୁ ଆବଶ୍ୟକ ନାହିଁ। ପିଣ୍ଡ ଭିତରେ ପଶିଲେ ନିଶ୍ଚିନ୍ତ ମୁକ୍ତି ମାର୍ଗ ପାଇବ, ପରମ ବ୍ରହ୍ମକୁ ଦର୍ଶନ କରିବ, ବ୍ରହ୍ମ ଦର୍ଶନ କରିବ। ନ ଜାଣି ତତ୍ତ୍ୱ ମାର୍ଗ ଗତି, ମୂର୍ଖ ଖୋଜନ୍ତି ମିଛେ ମୁକ୍ତି। ମନଭେଦରେ ଧର୍ମଭେଦ, ଅଜ୍ଞାନେ ବଶରେ ବିଭେଦ। ଅଲେଖ ନିରଞ୍ଜନ ବ୍ରହ୍ମ, ଏକରୁ ସକଳ ଜନ୍ମ। ଆମେ ସବୁ ସେଇ ଏକ ବ୍ରହ୍ମରୁ ଜନ୍ମ ହୋଇଛେ, ଏକ ବ୍ରହ୍ମ ଜଗତ ବ୍ୟାପିଛି। ଆମେ ସବୁ ଭେଦାଭେଦ କରିଦେଉଛେ। ଭେଦବାଦ ଭାବ ଭୁଲି ଆମେ ଯଦି ଏକ ଲୟରେ ଏକ ବ୍ରହ୍ମକୁ ଚିନ୍ତା କରିବା, ସେଇ ପରମବ୍ରହ୍ମ ଜଗନ୍ନାଥ ନିଶ୍ଚିନ୍ତ କୃପା କରିବେ, ମା ସନ୍ତୋଷୀ ନିଶ୍ଚିନ୍ତ କୃପା କରିବେ, ମା ବାଗବାଦିନୀ ଶାରଳା ନିଶ୍ଚିନ୍ତ କୃପା କରିବେ, ପଞ୍ଚସଖା ନିତ୍ୟ ନିଶ୍ଚିନ୍ତ କୃପା କରିବେ। ତେଣୁ ଆଉ ବେଶୀ କିଛି କହୁନି। ଜଗତର ମଙ୍ଗଳ ପାଇଁ ଜୟ ଜଗନ୍ନାଥ। ତାଙ୍କରି ପାଦ ପଦ୍ମରେ ସମର୍ପଣ ସମସ୍ତେ ହୁଅ, ମାଆଙ୍କ ଅଭୟ ପାଦ ପଦ୍ମରେ ସମର୍ପଣ ହୁଅ। ନିଶ୍ଚିନ୍ତ ପ୍ରଭୁ ଚକ୍ର ବାହାରେ ରଖିବେ, ମା ପଣତ ଘୋଡ଼େଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।